ଖାଇନାହାନ୍ତି।
Umbrella ବି ଅଛି। ବାବା, let's go.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ଯେଉଁ ହେଉଛି ଡାଲି, ମୁଗ ଡାଲି, ଘରୁ ମାମୁଁ ଘର ଗାଁରୁ ମୁଁ ଆଣିଥିଲି। ତ ଏଇଟା ତାଙ୍କ କ୍ଷେତର। ସେଥିରେ ଘରୁଆ ଡାଲି ଯେଉଁ ହେଇଥାଏ ନା, ସେଥିରେ ଛୋଟ ଛୋଟ ଗୋଡ଼ି ଥାଏ, କାହିଁକିନା ଏଇଟା ପଲିସ୍ ନୁହଁ, ବିକ୍ରି ହୁଏ ଯେଉଁଗୁଡ଼ା, ସେଗୁଡ଼ା ବହୁତ ପଲିସ୍ ଥାଏ, ସବୁ ଇଏ ହେଇକି ଥାଏ। ତ ଏଇଥିରେ ଛୋଟ ଛୋଟ ଯେଉଁ ଗୋଡ଼ି ଥାଏ, ସେ ଗୋଡ଼ିଟାକୁ କେମିତି ବାହାର କରାଯାଏ, ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖିବି। ଏମିତି ଦୁଇଟା ଜାଗା ନେଇଯିବେ, ଗୋଟେ ଜାଗାରେ ଡାଲି ଆଉ ପାଣି ନେଇଯିବେ। ଧୀରେ ଧୀରେ କରିକିନା ଏମିତି ହଲେଇ ହଲେଇକା ସେ ମେନ୍ ଯେଉଁ ଗିନାଟା ଥିବ, ସେଇଥିରୁ ଟିକେ ଟିକେ କରିକି ଆର ଜାଗାକୁ ଆମେ ନେଇଯିବା। ସବୁ ଜାଗା ଏକା ସାଙ୍ଗରେ ଢାଳିବାର ନାହିଁ, ଟିକେ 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 କରିକି ପାଣି ସହିତ ଆମେ ନେବା। ତ ଶେଷରେ ତାର ସେ ଯେଉଁ ଗୋଡ଼ି ଯେତିକି ବି ଥିବ, ସେଇଟା ରହିଯିବ। ମୁଁ ଦେଖାଉଛି ଆପଣଙ୍କୁ ତା ଦେହରେ କେତେ ଗୋଡ଼ି ଅଛି। ଦେଖନ୍ତୁ, ଏଇଠି ଗୋଡ଼ିଟା ଦେଖାଯାଉଛି ପୁରା ଛୋଟ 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 କରିକି। ଏଇଟା ଯଦି ସିଧା ଆମେ ଧୋଇକି ଡାଲି କରିଦେବା, ତ ଗୋଡ଼ି ଗୁଡ଼ାକ ଆମ ଦାନ୍ତରେ କୁଡ଼କୁଡ଼ ହେଇକିନା ଲାଗିବ, ପାଟିକି ପେଟକୁ ସବୁ ପଳେଇଯିବ। ତେଣୁ ଏଇ ଡାଲିକୁ ଏମିତି କରି କ୍ଲିନ୍ କରାଯାଏ। ତ ଏଇଟା ଏମିତି କ୍ଲିନ୍ କରିସାରିଲା ପରେ ପୁଣି ଆର ଜାଗାରୁ ସେମ୍ ପ୍ରୋସେସ୍ କରିକି ଆମେ ସେପଟକୁ କରିବା। କୁହ ମୋତେ, କୁଆଡ଼େ ଯାଉଛ? ମୁଁ କ୍ୟାମେରା ଧରିକି ଆସିବି।
I don't know. I don't know.
କହ।
We don't know.
We are going to
Dash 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 dash.
ବହୁତ ଚାଲାକ ଆଉ ହନି।
Juneja.
Honey ପୁରା ପଟେଇକି ରଖିଛି ବାପାଙ୍କୁ ଆଉ। ହଁ honey.
Hey, dash. Dash. We are going to dash.
But we are going walking, right?
ବହୁତ ଚାଲାକ ଆଉ।
We are going walking. We are going walking.
ବହୁତ ଚାଲାକ ଆଉ। We are going dash କହିକି ପଳେଇବା ତାପରେ, ଆଉ ଯୁଆଡ଼େ ଇଚ୍ଛା ହବ ଆଉ ମୋତେ ନ କହିକି, ମୋତେ ନ ନେଇକି ଆଉ।
ଗାଡ଼ି ତ ନାହିଁ ତ କୁଆଡ଼େ ଯିବା ଆମେ? କେତେ ବାଟ ଯିବା ଆମେ ଚାଲି ଚାଲି?
ତାହେଲେ ଯାଉଛ ହିଁ କାହିଁକି ଏତେ ଖରାରେ?
ମୁଁ ବ୍ୟାଟେରୀ ଆଣିବାକୁ ଯାଉଛି।
ସେଇଟା ତ ମୁଁ ଫୋନରେ ଅର୍ଡ଼ର କରିଦେବି, ତମକୁ ଘରୁ ବାହାରକୁ ହିଁ ଯିବାକୁ ଦେବିନି ମୁଁ।
ଆସ। What do you think? ମାମା ने
ଇଏ କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ ତୁ?
Bottom Oh,
ତମର ବ୍ୟାଟେରୀ ଦରକାର ତ?
ଆରେ ମମି, ମାନେ ଆମେ ଚାଲିକି ଯିବୁ ଆମକୁ।
ମୋ ବ୍ୟାଟେରୀ
ଆମେ ଚାଲିକି ଆମେ ଚାଲି ଆମେ ଚାଲିକି ଯିବୁ।
ମୁଁ ବ୍ୟାଟେରୀ ମଗେଇଦେବି। ମଗେଇଦେବି।
ଆମେ ଚାଲିକି ଯିବୁ।
ଖରା ହଉଛି, ଗରମ ହବ, ଝାଳ ବୋହିଯିବ।
It's okay.
ଝାଳ
ଟୋପି ଅଛି।
ବାପା ଖାଇଲେ ଆଉ।
ମାମା, ଟୋପି ଅଛି।
ଖାଇନାହାନ୍ତି କିଛି।
ଅମ୍ବ୍ରେଲା ବି ଅଛି। ବାବା, let's go now. Yeah.
ମୁଁ ଯିବାକୁ ଦେବିନି।
ଆମେ ପଲି
ତ ସାଙ୍ଗମାନେ, ମା ତାଙ୍କର ଶୋଇଛନ୍ତି। ୱିକନେସ୍ ତ ବହୁତ ହେଇଯାଇଛି, ଆଉ ତାପରେ କ୍ୱାରେଣ୍ଟାଇନ୍ରେ ବି ଅଛନ୍ତି, ସେ ତାଙ୍କର ଶୋଇଛନ୍ତି। ମୁଁ କରୁଛି ଆଜି ଡାଲମା ଭାତ, ସାଧା ସାଧା ଜିନିଷ ସବୁ ହେବ, ମସଲା ମସଲି ତ ସେମିତି ମା ବି ପସନ୍ଦ କରନ୍ତିନି ଖାଇବା ପାଇଁକି। ଆଉ ଆଜି ଛୁଟି ଅଛି, ସମସ୍ତେ ଅଛନ୍ତି, ପିଲା ସ୍କୁଲ ବି ଯାଇନାହାନ୍ତି, ତା ବାପା ଅଫିସ୍ ବି ଯାଇନାହାନ୍ତି। ତ ବାପା ଝିଅ ଅବିକା ବାହାରିକି ଯିବେ କୁଆଡ଼େ, ତାଙ୍କର କ'ଣ ପ୍ଲାନିଂ ଚାଲିଛି। ହନିର ସ୍କୁଲରେ କ'ଣ ଗୋଟେ ଅଛି 15 ଅଗଷ୍ଟ ପାଇଁ ଡ୍ୟାନ୍ସ ହେରିକା, ତ କ'ଣ ତାର ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ଡ୍ରେସ୍ ହେରିକା ଆଣିବେନି, ଯାଇଛନ୍ତି ସେମିତି ବୁଲାବୁଲି କରିକି ଆସିବେ ବୋଲି। ମୁଁ ମୋର ଭାତ ଡାଲମା ହେରିକା ସବୁ ତିଆରି କରୁଛି। ଏସବୁ ବସେଇଛି, ଭାତ ବସିଛି, ଡାଲମା, ଭାତଟା ହେଇସାରିଲାଣି, ଡାଲିଟା ଏଇଠି ବସେଇଛି, ପନିପରିବା କାଟୁଛି ପକେଇ ପରିବା। ତ ଏସବୁ ଚାଲିଛି। ରୁଦ୍ର ତାର ପାଠ ପଢ଼ୁଛି। ସକାଳୁ ସକାଳୁ ବହୁତ କାମ ଥିଲା। କାମ କ'ଣ, ଉଠିଲା ମାନେ ତ କାମ ହିଁ କାମ। ଏପଟ ସେପଟ ହେଇକି ଘରେ ହଜାର କାମ ଥାଏ, ଲିଷ୍ଟ ବନେଇ ହେବନି, ଯେଉଁଠିକି ଯିବ ସେଇଠି ହିଁ ତୁମ କାମ ବାହାରିବ। ଆଉ ଏଇଆ ସବୁ କଥା। ଆଜି କ'ଣ ହେଇଥିଲା ନା, ସେ ବେସିନ୍ ଦେହରେ ସେ ପାଇପ୍ରେ ତାର ପଶିକିନା ଚୁଟି, ପାଣି ହିଁ ଯାଉନଥିଲା। ସେ ଗୋଟେ ଅଜବ ପ୍ରକାର ବେସିନ୍ ହେଇଛି, ମୁଁ ଦେଖାଉଛି। ତାକୁ ଠିକ୍ଠାକ୍ କରିବା ପାଇଁ ଗୋଟେ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିଲା, କାରଣ ବିଲକୁଲ ହିଁ ପାଣି ଯାଉନଥିଲା। ସେ ବେସିନ୍ଟା ସମସ୍ତେ ୟୁଜ୍ କରୁଛନ୍ତି ବା ସେ ବାଥରୁମ୍ର। ତ ସେଇ କାମ କଲି, ତା ସାଙ୍ଗରେ ବାଥରୁମ୍ ସଫା ବି ହେଲା। ବହୁତ କାମ, ତା ସଫା କରିବାକୁ ଲାଗିଲା ମାନେ ତ ବହୁତ କାମ ତାପରକୁ ତାପରେ ହେଇଯାଏ। ତ ସେଇଟା କଲି। ଏସବୁ ଚାଲିଛି। ଆଉ ଏଇଟା ଦେଖନ୍ତୁ, ସେଇ ବେସିନ୍ଟା ଯେଉଁଟା କହୁଥିଲି, ତା ତଳେ ପାଇପ୍ଟା ନା ଏମିତି କନେକ୍ସନ୍ ହେଇଛି। ଏଇ ଯେଉଁ ଷ୍ଟିଲ୍ଟା ଦେଖୁଛନ୍ତି, ପ୍ଲାଷ୍ଟିକ୍ ବାଲାଟା ୱାସିଂ ମେସିନ୍ର ପାଇପ୍ଟା, ଏଇ ଷ୍ଟିଲ୍ ବାଲାଟା ଯେଉଁ ଅଛି ସେଇଠି ଯାଇକିନା ଜମିଯାଏ, ବହୁତ ଚୁଟି ଫୁଟି ଜମି ଯାଇଥିଲା। ଏଇଟା ଘରେ ଗୋଟେ ତାର ଥିଲା, କ୍ରାଫ୍ଟ ପାଇଁକି ମୁଁ ଆଣିଥିଲି। ତ କ'ଣ କରିବି ଭାବିକି ସେଇଟାକୁ ଟିକେ ନାକୁ ବେଣ୍ଡ କରିଦେଲି।
ଅବିକା ତାକୁ ଭର୍ତ୍ତି କରିକିନା ମୁଁ ବାହାର କରିସାରିଲିଣି। ଅବିକା ମୁଁ ଆପଣଙ୍କୁ ଜଷ୍ଟ ଖାଲି ଦେଖାଉଛି ଯେ ଘରେ ବି ଆମେ ଘରେ ଥିବା ଜିନିଷକୁ ବି ୟୁଜ୍ କରିକି କିଛି କରିପାରିବା। ସକାଳୁ ସକାଳୁ ଚିନ୍ତା କରୁଥିଲୁ ଆକ୍ଚୁଆଲି ପ୍ଲମ୍ବରକୁ ଡାକିବା ପାଇଁକି, ପୁଣି କ'ଣ କରିବା, କେମିତି କରିବା। ମୁଁ ପଚାରିଥିଲି ଥରେ, ସେ ମନା କରିଥିଲେ ଯେ ଏଇଟା ଖୋଲି ହେବନି, ଖୋଲିଲେ ପୁରା ସିଷ୍ଟମଟା ଖୋଲିବାକୁ ପଡ଼ିବ, ତ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଭଡ଼ା ଘରେ କ'ଣ ଏତେ ସବୁ ତଡ଼ା ଭଙ୍ଗା କରିବାକୁ ବି ଇଚ୍ଛା ହେଲାନି। ତେଣୁକରି ମୁଁ କିଛି ଆଇଡ଼ିଆ ଲଗେଇଲି। ଏଇ ଦେଖନ୍ତୁ, ଏଇ ତଳେ ହିଁ ଜମିଯାଏ, ସେଇଠି ବେଣ୍ଡ ହେଇକିନା ଅଛି, ମାନେ ପାଇପ୍ଟା ତଳକୁ ଯାଇନି, କାନ୍ଥ ଦେହରେ କନେକ୍ଟ ହେଇଛି।
ତାଙ୍କୁ ଗୋଟେ ଆଇସୋଲେଟେଡ୍ ଜାଗା ଦରକାର ଥାଏ।
ତା ଭିତରେ ଗୋଟେ ମଟକା ରଖିଲେ ହବ।
ହନି, ବାପା ଟିକେ ଇମୋସନାଲ ଡ୍ରାମା କରିବାକୁ ଡାକୁଛନ୍ତି ଟିକେ। ସେ ଗଲା ସେପଟକୁ ଯାଇକି ହନିକୁ ଦେଖେ। ହନି, ତାକୁ ଡିଷ୍ଟର୍ବ କରନା।
ये मेरी माँ है और ये है नंदू चाचा।
ବାପା ଡାକିଲେ ତତେ ଟିକେ ଇମୋସନାଲ ଡ୍ରାମା କରିବା ପାଇଁ।
ज्यादा होशियारी मत दिखा, ठीक से बोल।
ମୁଁ ବି ଟିକେ ଇମୋସନାଲ ହବ।
तो मेरी वजह से तू है इस दुनिया में। बाप को बाप बोला कर, समझे? शर्म नहीं आती तुझे?
ଇଏ ଏମିତି ବାପା ରହିବେ, ବାପାଙ୍କୁ ନେଇକି ମାର୍କେଟ ଯିବାରି, କିଣିକି ଆଣିକି ଧରିକି ପଳେଇ ଆସିବା।
क्या क्या क्या?
ହୁଁ।
What did you do?
You kept it.
କ'ଣ ସିକ୍ରେଟ କଥା ଚାଲିଛି ଦି ଜଣଙ୍କର?
ମାମା, ଏଇଠି ବି ରାଶି ହେଇଗଲା।
ରାସେସ୍ ହେଇଗଲା, ମୁଁ କ'ଣ କରିବି?
କୋଉଠି?
କି ରିଆକ୍ସନ୍, କି ରିଆକ୍ସନ୍! କ'ଣ କ'ଣ ଲଗେଇଥିଲୁ? ବେଶୀ ସାନିଟାଇଜର ଫାନିଟାଇଜର କିଛି ଦରକାର ନାହିଁ।
ଆରେ ମା।
କ'ଣ ଗୋଟେ କରୁଥିବୁ ନା ତୁ ଆଉ, ନହେଲେ ଖାଲି ଟାଇମ୍ ଦେବୁ ନା।
ଏଠି କଣ ହେଇଛି?
ଆରେ ଦେଖ।
तो नहीं हुआ।
ଏ ଡ୍ରାମା, ଓଫ ଓଫ। ଏମିତି ବାପା ରହନ୍ତେ ଆଉ ଏମିତି କିଣେଇକି ଆଣନ୍ତେ ଆଉ ଏମିତି ଗେଲ କରନ୍ତେ, ଏମିତି ପୁରା ଧରିକିନା ଚାଲନ୍ତା ଆମକୁ ଗେଲ। ହଁ, ଏଇ ଯେଉଁ ଗେଲ ଏ ଜଣଙ୍କର। ଏ ବାପା ଅଫିସ ଯାଆନ୍ତୁ, ମୁଁ ଖାଲି ମିଶିକି ଦୁମ୍ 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 କରିବି ତତେ। ହେଲା ତ, ଫିଲ୍ମ ପଳେଇଲା ତାକୁ ଗେଲ କରିବା ଚକ୍କରରେ।
नहीं। पापा, मैं बड़ी थी, छोटी हो गई।
ହଁ, ସତ। କି ମୁହଁ, ଆହା! ଫିଲ୍ମ ହିଁ ପଳେଇଲା ବାପାଙ୍କର ତୋତେ ଗେଲ କରିବା ଚକ୍କରରେ। ସେ ଟିକେ ପାଠ ପଢ଼ିବ ଅବିକା। ମୁଁ ନିଦରେ ଶୋଇ ଶୋଇକି ତା କଥା ଟିକେ ଶୁଣିବି। କାଲି ତାର ହିନ୍ଦୀ ପେପର ଅଛି, ରୁଦ୍ରରେ ବି ହିନ୍ଦୀ ଅଛି। ତା ବାପା ବସିକି ମୁଭି ଦେଖୁଛନ୍ତି, ତ ମୁଁ କହିଲି ଟିକେ ଶୋଇକି ଉଠେ, ତାପରେ ଯାଇକି ପାଠ ପଢ଼ିବା, ଯାହା କରିବା। ବାସନ ଫାସନ ସେମିତି ପଡ଼ିଛି, ସବୁ କାମ ଉଠିଲେ ବହୁତ କାମ। ଶୋଇକି ଉଠେ, ପୁଣି ମୋ ମୁହଁ ଦେଖେଇବି। ଚା ଫା ମିଶିକି ଟିକେ ପିଇବା। ପାଗ ଆଜି ବହୁତ ଭଲ ଅଛି, ମାନେ ଭଲ ମାନେ କ'ଣ, ଖରା ଟିକେ ହେଉଛି, ବର୍ଷା ବର୍ଷା ମେଘ ମେଘୁଆ ହେଇନି। ତ ଚାଲନ୍ତୁ ଶୋଇପଡ଼ିବେ। ଖାଇସାରିକି ଯେଉଁ ନିଦ, କାହାକୁ ଭଲ ଲାଗେ ଖାଇସାରିକି ଶୋଇବା ପାଇଁ? ସେନାଜ ଫୋନ୍ କରୁଛି। ପାଣି କେଉଁଠୁ ଆସିଲା ଏଇଠୁ? ବର୍ଷା ହେଲା।
नहीं, बस ड्रॉपलेट्स।
ସେଇଟା ତାର ସବୁବେଳେ ଢକ୍ ଢକ୍ ହେଉଥିବ, ଏଇଟା ଫକ୍ ଫକ୍ ହେଉଥିବ। ସାଇକେଲଟା ଧରତା, ସାଇକେଲଟା ହନି ଧର।
चलाई।
ତୋ ସାଇଜର ଚପଲ ପିନ୍ଧିଲୁନି, ଖାଲି ଗୋଡ଼ରେ କରିବୁ? ହଉଛି, ଗୋଡ଼ ଖଣ୍ଡିଆ ହେଇଯିବ ବା। ଆଉ ଅବିକା ଦେଖିବି ମୁଁ ରାକ୍ଷୀ ପାଇଁ ସବୁ ରାକ୍ଷୀ ଆସିକି ପହଞ୍ଚି ଯାଇଛି। ଏଇଟା ଆଙ୍କୁ ଜଣେ ଭାଇ କରିଛି, ସିଏ ପଠେଇଛି ସ୍ୱର୍ଣ୍ଣା ତାନା। ତ ଏଇ ଯେଉଁ ବାଣୀ କରିକିନା ଆକ୍ଚୁଆଲି ଏଇଟା ସ୍ପେଶାଲ୍ ଏଇଥିପାଇଁ କି ସେ ମୋ ସାଙ୍ଗ ଯିଏ ପଠେଇଛି ସେ ତ ସାଉଥ୍ ଇଣ୍ଡିଆନ୍, କିନ୍ତୁ ଏ ବାଣୀ ଯେଉଁ ଏମାନେ ଭୁବନେଶ୍ୱରରେ ଆମର ଓଡ଼ିଆ ପିଲା ଦୁଇ ତିନିଟା ସେମାନେ ବୋଧେ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ସବୁ କରୁଛନ୍ତି।
ତ ସେ କେଉଁଠୁ କେମିତି ଖବର ପାଇକି ମୋ ସାଙ୍ଗ ପଠେଇଥିଲା। ତ ସେ ପୁଅଟା ଆକ୍ଚୁଆଲି ଫୋନ୍ କରିଥିଲା ଯେ କେମିତି କ'ଣ ଲାଗିଲା, ପହଞ୍ଚିଲା କି ନାହିଁ ବୋଲି। ତ ଖୋଲିକି ମୁଁ ଭାବିଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଯେ ଓଡ଼ିଆ ପିଲା ଆମର କରୁଛନ୍ତି, ବହୁତ ବଢ଼ିଆ କଥା। ସେମାନେ କ୍ରିଏଟିଭିଟି କରିକିନା କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ଜାଣିଥିଲି ମୋର ବି ଯେଉଁଗୁଡ଼ା ମୁଁ ପଠେଇଲି ତାଙ୍କଠୁ ପଠେଇଥାନ୍ତି, ପରେ ମୋତେ ଜଣାପଡ଼ିଲା ଏଇଟା ଭାବି ରାକ୍ଷୀ, ସେଇଟା ଭୈୟା ରାକ୍ଷୀ, ଆଉ ତା ସାଙ୍ଗରେ ଦୀପ ବି ଦିଆହେଇଛି, ଦୁଇଟା ଡାର୍କ ଫାଣ୍ଟା ବିସ୍କେଟ୍ ଆଉ ଚନ୍ଦନ, ଏ ଯେଉଁ ସିନ୍ଦୁର ବି ଅଛି, ଚାଉଳ ବି ଅଛି। ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆଉ ଗୋଟେ ରାକ୍ଷୀ, ଯେଉଁଟା ଜୟପୁରରୁ ଜଣେ ଭଉଣୀ ଆଙ୍କର ପଠେଇଛି। ସିଏ ତ ସବୁବେଳେ ଏତେ ଗୁଡ଼ାଏ ପଠାଏ ଯେ ମାନେ ବହୁତ ବହୁତ ରାକ୍ଷୀ ପଠାଏ, ପୁରା ଯେମିତି ପୁରା ଫ୍ୟାମିଲିରେ ଯଦି 8-10 ଭାଇ ଥିବେ, ସେମାନେ ବି ବାନ୍ଧିଦେବେ। ଠାକୁରଙ୍କ ପାଇଁକି ରାକ୍ଷୀ, ଭାଇ ପାଇଁକି, ରୁଦ୍ର ପାଇଁକି, ମୋ ପାଇଁକି, ତ ମେଞ୍ଚେ ରାକ୍ଷୀ ସିଏ ବି ପଠେଇଛନ୍ତି। ଏଇଟା ଯେଉଁ ରାକ୍ଷୀ ଦେଖୁଛି, ଏଇଟା ମୋ ନଣନ୍ଦ, ମାନେ ନିଜ ନଣନ୍ଦ, ସିଏ ପଠେଇଛନ୍ତି ଦୁଇଟା। ତ ଏମିତି ସବୁ ରାକ୍ଷୀ ସବୁ ଆସିକି ପହଞ୍ଚିଛି। ରାକ୍ଷୀ ଭିଡ଼ିଓ ତ କାଲି ନିଶ୍ଚୟ ଆପଣମାନେ ଦେଖିବେ। ଆଉ ରାକ୍ଷୀ ତକ ଆଜି ମୁଁ ଦେଖେଇ ଦେଉଛି, ଏତେ ଗୁଡ଼ିଏ ସବୁ ରାକ୍ଷୀ ପହଞ୍ଚିଛି ବୋଲିକା। ବହୁତ ଖୁସି ଲାଗୁଛି ଦେଖିକିନା, ପିଲାମାନେ ବି ଖୁସି, ମୋତେ ବହୁତ ଖୁସି ଲାଗୁଛି। ଫେଷ୍ଟିଭାଲ୍ ଆସିଲା ମାନେ ସେମିତି ସମସ୍ତେ ଆମେ ଓଡ଼ିଆ ଲୋକ ଖୁସି ହେଇଯାଉ। ତ ଏଇ ଯେଉଁ ବ୍ୟାଗ୍ଟା, ଏଇଟା ମୋ ଭଉଣୀ ପଠେଇଛି। ଏଇ ଆଇଡ଼ିଆଟା ବି ମୋତେ ଭଲ ଲାଗିଲା। ଏବେ ତ ମୁଁ ଆମାଜନରେ ସମସ୍ତଙ୍କୁ ପଠେଇ ଦେଉଛି। ଏଇଟାରେ କ'ଣ ହେଇଛି ନା, ସିଏ ଯେମିତି କେକ୍ ହେରିକା ଆମେ ସବୁ ଅର୍ଡ଼ର କରୁଛେ, ସେମିତି ସିଏ ଅର୍ଡ଼ର କରିଦେଇଥିଲା। ତ ସକାଳୁ ସିଏ ବି ପ୍ୟାକେଟ୍ ଦେଇକି ଗଲା। ଚକୋଲେଟ୍ର ଗୋଟେ ବକ୍ସ ଅଛି। ଅବିକା ମୁଁ ରାକ୍ଷୀ ଆପଣଙ୍କୁ ଦେଖାଉଛି ତା ଦେହରେ କ'ଣ ଅଛି ବୋଲି। ମୋତେ ଆଇଡ଼ିଆଟା ବହୁତ ଭଲ ଲାଗିଲା, କାହିଁକିନା ଆମକୁ ୱେଟ୍ ପଠେଇ ଦେଇକି ଯେଉଁ ଅପେକ୍ଷା କରୁଥିଲେ ପହଞ୍ଚିଲା ନ ପହଞ୍ଚିଲା, ବେଳେବେଳେ ରାକ୍ଷୀ ପରେ ବି ଯାଇକି ରାକ୍ଷୀ ପହଞ୍ଚେ। ତ ସେ ଚିନ୍ତା ନାହିଁ, ତୁମେ ଜାଣିଲ ପଠେଇଦେଲ, ସେ ପହଞ୍ଚିବା କନଫର୍ମ। ଏଇ ରାକ୍ଷୀ ଦେଖନ୍ତୁ, ଗୋଟେ ହନି ପାଇଁ, ଗୋଟେ ରୁଦ୍ର ପାଇଁ, ଗୋଟେ ଆଙ୍କ ପାଇଁକି ମୋ ଭଉଣୀ ଏଇଟା ପଠେଇଛି। ତ ତା ଦେହରେ ଗୋଟେ କାର୍ଡ଼ ବି ଦେଇଛି, ସେଥିରେ ଲେଖା ହେଇଛି କିଛି ମେସେଜ୍। ତ ମୋତେ ଏଇ ଆଇଡ଼ିଆଟା ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି ନେକ୍ସଟ ଇୟର୍ଠୁ ଆଉ ଏମିତି ପଠେଇବିନି ଆମାଜନରୁ, ଏମିତି ହିଁ ପଠେଇଦେବି, କାହିଁକିନା କନଫର୍ମ ହେଇଯିବ ଯେ ହଁ, ରାକ୍ଷୀ ପୂର୍ବରୁ ସମସ୍ତଙ୍କ ପାଖେ ରାକ୍ଷୀ ପହଞ୍ଚିଗଲା ଆଉ ସମସ୍ତେ ରାକ୍ଷୀ ବାନ୍ଧିବେ। ତା ସହିତ ତା ଭିତରେ ଗୋଟେ ଛୋଟିଆ ବକ୍ସଟେ ଥିଲା, ଯେଉଁଥିରେ କି ଗୋଟେ ଛୋଟିଆ ଯେଉଁ ପ୍ଲେଟ୍ ଭଳିଆ ଅଛି, ତା ଦେହରେ ଗୋଟେ ସିନ୍ଦୁର ପାଇଁକି ଅଛି, ଚନ୍ଦନ ପାଇଁକି ଅଛି। ଏଇଟା ତ ମୋ ଝିଅ ଦେଖି ବହୁତ ଖୁସି ହେଇଯିବ, ତ ସିଏ କହିବ ସେଇଟା ନେଇଯିବ ବୋଲି। ସ୍ପେଶାଲି ତା ପାଇଁକି ବୋଧେ ଏଇ ଆରେଞ୍ଜମେଣ୍ଟଟା ହେଇଥିଲା, ମୋ ଝିଅ ପାଇଁକି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଅବିଯାଏଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା କାଲି। କାଲି ରାକ୍ଷୀ ଭିଡ଼ିଓ ଆସିବ, ନିହାତି ଦେଖିବେ। ଜୟ ଜଗନ୍ନାଥ, ଷ୍ଟେ ବ୍ଲେସ୍ଡ। ଭଗବାନ ଆପଣଙ୍କର ଆଶାକୁ ପୂରା କରନ୍ତୁ, ଭାଇ ଭଉଣୀଙ୍କ ଭଲ ପାଇବାକୁ ବାନ୍ଧି ରଖନ୍ତୁ।